ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ ଲାଇଫ୍ କୋଚ୍, ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ଆଉ ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ସ୍ୱାଗତ। ବହୁତ ଦିନ ପରେ ଏଭଳି ମୁଁ ଭିଡ଼ିଓ ସୁଟ୍ କରୁଛି। କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ 7-8 ଦିନ ଗ୍ୟାପ୍ ହେଇଯାଇଛି। ନିଶ୍ଚୟ ୟା ପରେ ରେଗୁଲାର ଭିଡ଼ିଓ ଆସିବ। ସେଥିପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯାହା ବି ସ୍ୱପ୍ନ ରଖିଛନ୍ତି ତାକୁ ଯଦି ହାସିଲ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଆମେ ଜୀବନରେ ବହୁତ ସ୍ୱପ୍ନ ଦେଖିଥାଏ। ସମସ୍ତେ ହିଁ ସ୍ୱପ୍ନ ଦେଖନ୍ତି ଜୀବନରେ କିଛି ପାଇବା ପାଇଁ, ଜୀବନରେ କିଛି ବନିବା ପାଇଁ, ନିଜର ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଆଉ ସମସ୍ତେ ଜିତିବା ପାଇଁ ହିଁ ଚାହାନ୍ତି। କେହି ବି ହାରିବା ପାଇଁ ଚାହାନ୍ତିନି। କେହି ବି ଜୀବନରେ ଅସଫଳ ହେବା ପାଇଁ ଚାହାନ୍ତିନି। କୁହନ୍ତୁ, ଏଇଟା ସତ କି ମିଛ? କେହି ବି ଜୀବନରେ ଅସଫଳ ହେବା ପାଇଁ ଚାହାନ୍ତିନି। କିନ୍ତୁ ତଥାପି କ'ଣ ପାଇଁ ଜୀବନରେ ବହୁତ ଲୋକ, 99% ଲୋକ ଅସଫଳ ହୁଅନ୍ତି? ଯାହା ବି ସ୍ୱପ୍ନ ରଖିଥାନ୍ତି ତାକୁ ହାସିଲ କରିପାରନ୍ତିନି। ଆଉ କେବଳ 1% ଲୋକ, 1% ଲୋକ, 100 ଜଣରୁ କେବଳ ଜଣେ ହିଁ ନିଜର ସମସ୍ତ ଜିନିଷକୁ ପୂରଣ କରେ। ଯାହା ବି ସିଏ ସ୍ୱପ୍ନ ଦେଖିଥାଏ, ଯାହା ବି ସିଏ ଲକ୍ଷ୍ୟ ରଖିଥାଏ, ସବୁ ଜିନିଷ ପୂରଣ କରେ। ଆଉ 99 ଜଣ କେବେ ବି ସେ ସ୍ୱପ୍ନକୁ ପୂରା କରିପାରନ୍ତିନି ଆଉ ଜୀବନରେ ଗୋଟିଏ ଅସଫଳ ଲୋକ ଭାବରେ ବିବେଚିତ ହୁଅନ୍ତି। କ'ଣ ପାଇଁ ଏମିତି? କ'ଣ କାରଣ ଥାଏ ଯାହା ପାଇଁ ସେଇ 1% ଲୋକ ହିଁ ସକ୍ସେସ୍ ପାଆନ୍ତି ଆଉ 99% ଲୋକ କେବେ ବି ସଫଳତା ହାସିଲ କରିପାରନ୍ତିନି? ଆଜି ସେଇ ବିଷୟରେ କଥା ହେବା, ମାଇ ଡିଅର୍ ଫ୍ରେଣ୍ଡ। କେମିତି ଆମେ ଯାହା ବି ସ୍ୱପ୍ନ ରଖିଛେ ତାକୁ କେମିତି ହାସିଲ କରିପାରିବା, ସବୁ ଇଚ୍ଛାକୁ ପୂରଣ କେମିତି କରିବେ? ଗୋଟିଏ ଚ୍ୟାନେଲ୍ ଅଛି, ତା ନାଁ ମୁଁ କହିବିନି। ସେଠି ମ୍ୟାନିଫେଷ୍ଟ କରିବାର ଶିଖାଯାଏ। ଭାବନ୍ତୁ ଆଉ ପାଆନ୍ତୁ। ସବକନସିୟସ୍ ଲେଭେଲରେ ଆପଣ ଲେଖନ୍ତୁ, ଭାବନ୍ତୁ, ଦିନ ରାତି ଭାବନ୍ତୁ ଆଉ ସେ ସବୁ ଜିନିଷ ପାଆନ୍ତୁ, ସେଇଆ ଶିଖାଯାଏ। ଆଉ ବହୁତ ଲୋକ ତାଙ୍କୁ ଫଲୋ ବି କରୁଛନ୍ତି। ମାଇ ଡିଅର୍ ଫ୍ରେଣ୍ଡ, ଏଇଠି ଗୋଟେ କଥା ମନେ ରଖନ୍ତୁ। ଯଦି ଆପଣ କେବଳ ଲେଖିବେ, ଭାବିବେ ଆଉ ତା ବିଷୟରେ ହିଁ ଦିନ ରାତି ଭାବୁଥିବେ, ତେବେ ସେ ଜିନିଷ କେବେ ବି ଆପଣଙ୍କୁ ମିଳିବନି। ଯଦି ତା ପାଇଁ ଆପଣ କାମ ନ କରୁଛନ୍ତି, କର୍ମ ଯଦି ନ କରୁଛନ୍ତି, ସେ ଜିନିଷ ଆପଣ କେବେ ବି ପାଇବେନି। ବାରମ୍ବାର ମୁଁ ଏଇ ଜିନିଷ କହିଛି, କେବଳ ଭାବିଲେ କିଛି ବି ଜିନିଷ ମିଳିବନି। କେବଳ ତାକୁ ନେଇକି ସ୍ୱପ୍ନ ଦେଖିଲେ କିଛି ବି ଜିନିଷ ପାଇବେନି। କୌଣସି ବି ମେଜିକାଲ ଜିନିଷ ନୁହେଁ। ସେଥିପାଇଁ ଆପଣଙ୍କୁ ବୋର୍ ଲାଗିବ ନିଶ୍ଚୟ, କାହିଁକିନା ସତ୍ୟତା, ସତ ଜିନିଷ, ପ୍ରାକ୍ଟିକାଲ ଜିନିଷ ସମସ୍ତଙ୍କୁ ବୋରିଂ ହିଁ ଲାଗେ। ସମସ୍ତେ ସର୍ଟକଟ୍ ଚାହାନ୍ତି। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ସର୍ଟକଟ୍ ଜୀବନରେ କିଛି ବି ନଥାଏ। ସେଇ ସର୍ଟକଟ୍ ହେଇ ହେଇ ଜୀବନଟା ବି ବହୁତ ସର୍ଟ ହେଇଯାଏ। ଆଉ ସେତେବେଳେ ଲାଷ୍ଟରେ ସେ ଲୋକ କିଛି ବି ପାଏନି, ଯିଏକି ସର୍ଟକଟ୍ ପଛରେ ଧାଉଁଥାଏ। ମାଇ ଡିଅର୍ ଫ୍ରେଣ୍ଡ, କେବେ ବି ଆପଣ ସର୍ଟକଟ୍ ପଛରେ ଯିବେନି। ଯାହା ବି ଆପଣ ଚାହିଁଛନ୍ତି ତାକୁ ପାଇବା ପାଇଁ, ହାସଲ କରିବା ପାଇଁ, ବନିବା ପାଇଁ ଯାହା କାମ କରିବା ଦରକାର, ତାକୁ ପ୍ରଥମେ ସିଲେକ୍ଟ କରନ୍ତୁ। ତାପରେ ପ୍ଲାନିଂ କରନ୍ତୁ। ୟା ପ୍ଲାନିଂ କରନ୍ତୁ। କେମିତି ପ୍ଲାନିଂ କରିବେ? ସେ ଯାହା ବି ଆପଣ ହାସିଲ କରିବା ପାଇଁ ଚାହିଁଛନ୍ତି, ତାକୁ ଯିଏ ଅଲରେଡ଼ି ହାସିଲ କରିସାରିଛି, ସିଏ ଯେ ପ୍ଲାନିଂରେ ଯାଇଛି ସେ ଜାଗାକୁ, ସେଇ ପ୍ଲାନିଂରେ ଯିବେ। ଆଉ ସେଇ ପ୍ଲାନିଂରେ ଯିବା ପାଇଁ ଗୋଟେ ଲଗାତାର ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏଇ ସମୟରେ ଆପଣଙ୍କୁ ଦରକାର ପେସେନ୍ସ। ପେସେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣଙ୍କ ପାଖରେ ପେସେନ୍ସ ଥିବ, ତେବେ ନିଶ୍ଚୟ ଆପଣ ଯାଇପାରିବେ। ପେସେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୋତେ କିଛି ଦିନ ପୂର୍ବରୁ ଜଣେ ଭାଇ ଫୋନ୍ କଲେ, ଇନଷ୍ଟାଗ୍ରାମରେ ଫୋନ୍ କଲେ। ଯଦି ଆପଣ ବି କଥା ହେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇକି ମୋତେ ଡିଏମ୍ କରିପାରିବେ ଆଉ ଆମେ କଲ୍ରେ କଥା ହେବା। ଆପଣଙ୍କର କିଛି ବି ଡିସ୍କସନ୍କୁ ସେଠି ଆମେ ଫ୍ରିରେ ଡିସ୍କସନ୍ କରିପାରିବେ। ତେବେ ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି କ୍ଲିକ୍ କରିକି ଫଲୋ କରନ୍ତୁ। ଆଉ ଯଦି ବି କିଛି କ୍ୱେଶ୍ଚନ୍ ଥିବ, ସେଠି ମୋତେ ପଚାରନ୍ତୁ। ଚାଲନ୍ତୁ, ଟପିକ୍ରେ ଆଗକୁ ବଢ଼ିବା। ତେବେ ଧୈର୍ଯ୍ୟ ଶକ୍ତି ନିହାତି ଥିବା ଦରକାର। ସିଏ ମୋତେ ଫୋନ୍ କରିକି ପଚାରିଲେ ଭାଇ ଯେ, କହିଲେ ଧୈର୍ଯ୍ୟ ଶକ୍ତି କେମିତି ବଢ଼ାଯିବ? ମୁଁ କହିଲି, ଆପଣଙ୍କୁ କ'ଣ ପାଇଁ ଧୈର୍ଯ୍ୟ ଶକ୍ତି ଦରକାର? କ'ଣ ଦରକାର ଆପଣଙ୍କୁ? ସିଏ କହିଲେ, ବହୁତ ପଇସା କମେଇବା ଦରକାର। ତେବେ ମୁଁ କହିଲି, ସେଥିପାଇଁ କେବେ ବି ଧୈର୍ଯ୍ୟ ଶକ୍ତି ଦରକାର ନାହିଁ। ଆପଣ ସେଇ ପଇସା କମେଇବା ପାଇଁ ଯାହା କାମ କରୁଛନ୍ତି, ସେଇଟାରେ ଲଗାତାର ରହିବା ପାଇଁ, କନସିଷ୍ଟେଣ୍ଟଲି ସେଇ କାମକୁ କରିବା ପାଇଁ ହିଁ ଧୈର୍ଯ୍ୟ ଶକ୍ତି ଦରକାର। ଯେତେବେଳେ ଆପଣଙ୍କୁ ରେଜଲ୍ଟ ମିଳୁନଥିବ, ଯେତେବେଳେ ସେଇଥିରୁ ପଇସା ଆସୁନଥିବ, ଯେତେବେଳେ ଆପଣ ଯାହା ଚାହୁଁଛନ୍ତି ତାହା ଆସୁନଥିବ, ସେଇ ସମୟରେ ଯଦି ଆପଣ ପେସେନ୍ସ ରଖିକି, ଧୈର୍ଯ୍ୟ ଶକ୍ତି ରଖିକି ଆପଣ ଯଦି କାମ କରି କରି ଚାଲିଲେ, ତେବେ ନିଶ୍ଚୟ ଆପଣଙ୍କୁ ସେ ଜିନିଷ ନିଶ୍ଚୟ ମିଳିଯିବ ଯାହା ବି ଆପଣ ଚାହୁଁଛନ୍ତି। ବହୁତ ଧନୀ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଧନୀ ହେଇଯିବେ। କିନ୍ତୁ ସେଇ ସମୟରେ ପେସେନ୍ସ ରଖିବା ଦରକାର। ପେସେନ୍ସ ରହିବ କେମିତି? ଯଦି ଆପଣ ଭାବି ନେବେ ଯେ ମୋତେ ଏଇ କିଛି ଦିନ ଏମିତି ହିଁ କାମ କରିବାର ଅଛି। ଯଦି ଆପଣ ଫାଷ୍ଟରେ ଭାବି ନେଉଛନ୍ତି, ମୁଁ ଏଇଟା କଲି ମାନେ ମୋତେ ମାସେ ଭିତରେ, 10 ଦିନ ଭିତରେ, 5 ଦିନ ଭିତରେ ମୋତେ ପଇସା ଦରକାର, ଭାବି ଦେଉଛନ୍ତି ପଇସା ଦରକାର, କିନ୍ତୁ ପ୍ରକୃତରେ କ'ଣ 5-10 ଦିନରେ ପଇସା ମିଳିବ? ନାହିଁ ନା। ଆପଣ ସେଇ ଜିନିଷ କିଛି ବି ଜାଣିନାହାନ୍ତି, ନୂଆ କରୁଛନ୍ତି, କେମିତି ଆପଣ ସେଥିରୁ ପଇସା ପାଇବେ? ୟାର ପାଇବେନି ନା ପଇସା। ତେବେ ଫାଷ୍ଟରେ ମାଇଣ୍ଡରୁ ପୁରେଇ ଦିଅନ୍ତୁ, ମୋତେ ପଇସା ମିଳିବନି କିମ୍ବା ଯାହା ବି କିଛି ବି ରେଜଲ୍ଟ ମୋତେ ଏଠୁ ଏବେ ଆସିବନି, ମୋତେ ଏବେ ଶିଖିବାର ଅଛି ଏଇ ଜିନିଷଟାକୁ, ମୋତେ ବର୍ଷେ, 2 ବର୍ଷ, 3 ବର୍ଷ ଲଗାତାର ଶିଖିକରି କାମ କରିବାର ଅଛି ବା ସାଇଡ଼୍ରେ କାମ କରିବାର ଅଛି। ନୁହେଁ କି ଦିନ ରାତି ପୁରା ଲଗେଇଦେବେ, କିନ୍ତୁ ପଇସା କିଛି ବି ସେ ରେଜଲ୍ଟ ଆସୁନଥିବ। ଆପଣଙ୍କ ଯାହା ବି କରିବା କଥା ସେସବୁ ବି କରନ୍ତୁ, ଏଥିରେ ବି ପୁରା ମନ ଧ୍ୟାନ ଦେଇକି କରନ୍ତୁ, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ବି ବିଜନେସ୍। ସେଇ ଭାଇ ଯେମିତି ପଚାରିଲେ, ସିଏ କିଛି ବିଜନେସ୍ କରୁଥିଲେ, ତ ସେଇଥିରେ ସିଏ 7-8 ମାସ କରିଥିଲେ, କିନ୍ତୁ ରେଜଲ୍ଟ ଆସୁନଥିଲା। ସିଏ ଡିମୋଟିଭେଟ୍ ହେଇଯାଉଥିଲେ। ସେଥିପାଇଁ ମୋତେ ପଚାରୁଥିଲେ ପେସେନ୍ସ କେମିତି ବିଲ୍ଡ କରାଯିବ। ମୁଁ କହିଲି, ଆପଣଙ୍କର ସେଠି ଏକ୍ସପେକ୍ଟେସନ୍ ଅଛି, ଆପଣ ସେଇଠି ଭାବିଛନ୍ତି ଯେ ମୋତେ ଏଇସବୁ ଆସିବା ଦରକାର, କିନ୍ତୁ ସେସବୁ ଯେତେବେଳେ ଆସିଲାନି ଆପଣ ଧୈର୍ଯ୍ୟହରା ହେଇ ପଡ଼ୁଛନ୍ତି। କିନ୍ତୁ ଯଦି ଫାଷ୍ଟରୁ ଭାବିଲେ କାହିଁକି ଏତେ ସବୁ ଆସିବ ବୋଲି, ଫାଷ୍ଟରୁ ହିଁ ଭାବିଥାନ୍ତେ ଯେ ମୋତେ ଏଥିରେ କିଛି ବି ଆସିବାର ନାହିଁ, ଏବେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମୋତେ ଶିଖିବାର ଅଛି, ତାପରେ ଶିଖି ସାରିଲା ପରେ ହିଁ ରେଜଲ୍ଟ ଆସିବା ଷ୍ଟାର୍ଟ ହେବ। ସେଇ ଭୁଲ ବି ବହୁତ ଲୋକ କରନ୍ତି। ଆପଣ ବହୁତ ସମୟରେ ଭାବି ଦିଅନ୍ତି ମୋତେ ଏଟା ମିଳିବ, ସେଟା ମିଳିବ, ସେଟା ମିଳିବ, ସେଇଥିପାଇଁ ସେ କାମ କରୁଛନ୍ତି। କିନ୍ତୁ ସେଇଟା ଯଦି କରିବେ ତେବେ ଧୈର୍ଯ୍ୟ ଆପଣ ତେବେ କେବେ ବି ଆପଣ ପେସେନ୍ସ ରହିପାରିବନି ଆପଣଙ୍କ ପାଖରେ, ଆଉ ଆପଣ ସେଟାକୁ କେବେ ବି ଲଗାତାର କରିବେନି। ଆଉ ଲଗାତାର ନ କଲା ମାନେ, କିଛି ଦିନ କରିକି ଛାଡ଼ିଦେଲା ମାନେ କେବେ ବି ଆପଣ ସେଥିରେ ସକ୍ସେସ୍ ପାଇବେନି ଆଉ ଫେଲିଓର ହେଇଯିବେ। ଆପଣ ଛାଡ଼ିକି ଏଟାରୁ ସେଟାରୁ ସେଟାରୁ ଏଟାରୁ ସେଟା ସେଟାରୁ ସେଟା ଏଇଭଳି ହେଇ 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 ଲାଷ୍ଟରେ କିଛି ବି ଆପଣଙ୍କ ପାଖରେ ନଥିବ। ମାଇ ଡିଅର୍ ଫ୍ରେଣ୍ଡ, ମନେ ରଖନ୍ତୁ, ତେବେ ଆପଣ ଯାହା ବି କାମ କରୁଛନ୍ତି ନିଶ୍ଚୟ କାର୍ଯ୍ୟ ୱିଥ୍ ପ୍ଲାନିଂ କାମ କରିବେ, ପ୍ଲାନିଂର ସହକାରେ କାମ କରିବେ, ପ୍ଲସ୍ ଧୈର୍ଯ୍ୟ ଶକ୍ତି ଆପଣଙ୍କର ନିଶ୍ଚୟ ଥିବା ଦରକାର। ଯଦି ଏଇ ଦୁଇଟାର କମ୍ବିନେସନ୍ ହେଇଗଲା ତେବେ ନିଶ୍ଚୟ 100% ଗ୍ୟାରେଣ୍ଟି, ଆପଣ ଯାହା ବି ଚାହିଁଛନ୍ତି ତେବେ ନିଶ୍ଚୟ ତାକୁ ହାସଲ କରିନେବେ। ଇଏ କୌଣସି ମେଜିକାଲ କଥା ନୁହେଁ, ଇଏ ହେଉଛି ଟ୍ରୁଥ୍ ଫ୍ୟାକ୍ଟ, ଯାହାକି ଆପଣଙ୍କୁ ଜାଣିବା ଦରକାର, ସମସ୍ତଙ୍କୁ ଜାଣିବା ଦରକାର। ଯାହାକୁ ବି ଏ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ସେୟାର କରନ୍ତୁ ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସେଇଭଳି ମନ୍ତ୍ରତନ୍ତ୍ରରେ କେବେ ବି ବିଶ୍ୱାସ କରିବେନି। କୌଣସି କାମ ନ କରିକି ଯେଉଁଠି କିଛି ବି ଜିନିଷ ମିଳିଯାଉଛି ସେ ଚକ୍କରରେ କେବେ ବି ରହିବେନି, କାହିଁକିନା ସେଇ ଜିନିଷ ଆପଣଙ୍କୁ ବହୁତ ଫସେଇ ଦେବ। କିଛି ବି କାମ କରିବା ପାଇଁ ପଡ଼ିବନି, ବହୁତ କିଛି ମିଳୁଛି, ସେଠି କେବେ ବି ଭୁଲରେ ଯିବନି, ସେଠି କେବେ ବି ଭୁଲରେ ଯିବେନି। କାହିଁକିନା ସେଠି ଯିବେ ଯଦି ଫସିଯିବେ, ସିଏ ଆପଣଙ୍କର ସବୁ ଜିନିଷ ନେଇଯିବେ, କିନ୍ତୁ ଆପଣଙ୍କର କିଛି ଫାଇଦା ହେବନି, ସେମାନଙ୍କର ଫାଇଦା ହେବ। ଯିଏ ବି ସେଇଭଳିଆ କହୁଥିବ ତାର ଫାଇଦା ପାଇଁ କହୁଥିବ, ଆପଣଙ୍କର ଫାଇଦା ପାଇଁ ନୁହେଁ। ତେବେ ନିଶ୍ଚୟ ଆପଣଙ୍କର ମାଇଣ୍ଡ ଖର୍ଚ୍ଚ କରନ୍ତୁ, କିଏ ଠିକ୍ କଥା କହୁଛି, କିଏ ଭୁଲ କଥା କହୁଛି, କିମ୍ବା ସିଏ ତା ଷ୍ଟାଣ୍ଡ ପଏଣ୍ଟକୁ ନେଇକି ସିଏ ଠିକ୍ କଥା କହୁଥାଇପାରେ, ହୁଏତ ସିଏ ଜିନିଷ ଆପଣଙ୍କ ପାଇଁ ଖାପ ଖାଉନଥିବ, ହୁଏତ ଆପଣଙ୍କ ପାଇଁ ସେ ଜିନିଷ ନୁହେଁ, କିମ୍ବା ସିଏ ତାର ବେନିଫିଟ୍ ପାଇଁ କହୁଥିବ। ମାଇ ଡିଅର୍ ଫ୍ରେଣ୍ଡ, ନିଶ୍ଚୟ ଏ କଥାକୁ ମନେ ରଖିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମଧ୍ୟ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।